ବହୁ ବାଦ ବିବାଦ ପରେ ଆସନ୍ତାକାଲି ହେବ ଶ୍ରୀଜୀଉଙ୍କ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ନୀତି କରାଯିବ। ଏଥିପାଇଁ ସନ୍ଧ୍ୟା 6ରୁ ରାତି 11ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ଏକ ମାସ ପରେ ଶ୍ରୀଜୀଉଙ୍କ ବନକଲାଗି ନୀତି କରାଯିବ। ଶ୍ରୀମନ୍ଦିର ପ୍ରଶାସନ ଆଉ ଦତ୍ତ ମହାପାତ୍ର ସେବାୟତ ନିଜ ଜିଦ୍ରେ ଅଟଳ ରହିଥିବାରୁ ବନକଲାଗି ନୀତି ହୋଇପାରିନଥିଲା। ବୁଧବାର ବନକଲାଗି କରିବା ପାଇଁ ପ୍ରଶାସନ କହୁଥିବା ବେଳେ ଗୁରୁବାର ନୀତି କରିବା ପାଇଁ ଦାବି କରିଥିଲେ ଦତ୍ତ ମହାପାତ୍ର ସେବାୟତ। ଗତ ଶ୍ରୀମନ୍ଦିର ପରିଚାଳନା ବୈଠକରେ ବୁଧବାର ବନକଲାଗି ନୀତି କରାଯିବ ବୋଲି ସହମତି ପ୍ରକାଶ ପାଇଥିଲା। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ବୁଧବାର ନା ଗୁରୁବାର କେଉଁଦିନ କାଳିଆର ମୁହଁ ଅଧିକ ଉଜ୍ଜଳ କରାଯିବ, ସେ ନେଇ ଯେଉଁ ବାଦ ବିବାଦ ଚାଲିଥିଲା ଦୀର୍ଘ ଦିନ ଧରି, ସେଥିରେ ଅନ୍ତତଃ ପରିସମାପ୍ତି ଘଟିଛି। ଆଉ ବୁଧବାର ଆସନ୍ତାକାଲି ହେବା ପାଇଁ ଯାଉଛି ବନକଲାଗି ନୀତି। ଆଉ ଏ ନୀତି ସମ୍ପର୍କରେ ଉଭୟ ପକ୍ଷ ଭିତରେ ସହମତି ଆସିଯାଇଛି କି? ଆଉ ପ୍ରତି ବୁଧବାର କରାଯିବ କି ନୀତି, ଯଦି ନକ୍ଷତ୍ର ନ ପଡ଼େ?
ତ ସଂଗ୍ରାମ, ଦେଖନ୍ତୁ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ବା ବନକଲାଗି ନୀତିକୁ ନେଇକି। ପ୍ରାୟତଃ ଦୀର୍ଘ ଏକ ମାସ ଧରିକି ଗୋଟେ ବାଦ ବିବାଦ ଲାଗିଥିଲା। ଅର୍ଥାତ୍ କହିବା ନୀଳାଦ୍ରି ବିଜେ ପରେ ପରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯାଇଥାଏ, ଦତ୍ତ ମହାପାତ୍ର ସେବାୟତମାନେ କରିଥାନ୍ତି। କିନ୍ତୁ ଏ ଯେଉଁ ବିବାଦ ଲାଗିଥିଲା କେଉଁ ବାର କରାଯିବ, ବୁଧବାର ନା ଗୁରୁବାର କରାଯିବ, ଯାହାକୁ ନେଇକି ଦତ୍ତ ମହାପାତ୍ର ତାଙ୍କ ଜିଦ୍ରେ ଅଟଳ ଥିଲେ ଗୁରୁବାର କରିବା ପାଇଁ, କିନ୍ତୁ ପ୍ରଶାସନ ବୁଧବାର କରିବା ପାଇଁ ସିଏ ମଧ୍ୟ ତା ଜିଦ୍ରେ ଅଟଳ ଥିଲେ। କିନ୍ତୁ ଯାହାକି ଭକ୍ତଙ୍କର ଗୋଟେ ଥିଲା ଯେ ଯାହା ହେଉନା କାହିଁକି ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯାଉ, ଏ ନେଇକି ଗତ ପରିଚାଳନା କମିଟିରେ ନିଷ୍ପତ୍ତି ନିଆଯାଇଥିଲା ଏବଂ ଏ ନିଷ୍ପତ୍ତିକୁ ସର୍ବମାନ୍ୟ ମାନିଥିଲେ ଦତ୍ତ ମହାପାତ୍ର ସେବାୟତମାନେ ଏବଂ ସହମତି ମଧ୍ୟ କରିଥିଲେ ଯେ ବୁଧବାର କରିବାକୁ। ଏବଂ ଯାହାକୁ ନେଇକି ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦତ୍ତ ମହାପାତ୍ରଙ୍କୁ ଗୋଟେ ଚିଠି କରାଯାଇଛି ଆସନ୍ତାକାଲି କରିବା ପାଇଁ ଏବଂ ସର୍ବସାଧାରଣର ଗୋଟେ ସୂଚନା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ସୂଚିତ କରାଯାଇଛି ଯେ ଆସନ୍ତାକାଲି ତ ଦ୍ୱିତୀୟ ଭୋଗମଣ୍ଡପରେ ମହାପ୍ରଭୁଙ୍କର ଏହି ବନକଲାଗି ନୀତି ଅନୁଷ୍ଠିତ ହେବ, ଯାହାକି ସାଧାରଣ ଦର୍ଶନ ବନ୍ଦ ରହିବ। କାହିଁକିନା ଆପଣ ଜାଣିଥିବେ ବନକଲାଗି ନୀତିଟି ଗୋଟେ ଗୁପ୍ତ ନୀତି ରହିଛି, ଯାହାଫଳରେ ସାଧାରଣ ଦର୍ଶନ ବନ୍ଦ ରହିଥାଏ। ପ୍ରାୟତଃ ଅନୁମାନ କରାଯାଉଛି ସନ୍ଧ୍ୟା 6ଟା ଠାରୁ ରାତ୍ର 11ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ, ସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ମହାପ୍ରଭୁଙ୍କ ଚଳିତ ବର୍ଷର ପ୍ରଥମ ବନକଲାଗି କରାଯିବ। ଅର୍ଥାତ୍ କହିବା ନୀଳାଦ୍ରି ବିଜେ ପରଠାରୁ ଯେଉଁ ବନକଲାଗି ନୀତି ବନ୍ଦ ଥିଲା ଏବଂ ଆସନ୍ତାକାଲି ପ୍ରଥମ ବନକଲାଗି ନୀତି ଅନୁଷ୍ଠିତ ହେବ, ଯାହାକୁ ନେଇକି ମଧ୍ୟ ଦତ୍ତ ମହାପାତ୍ର ମଧ୍ୟ ନିଜକୁ ପ୍ରସ୍ତୁତ କଲେଣି ଆସନ୍ତାକାଲି ବନକଲାଗି କରିବା ପାଇଁ। ଯେହେତୁ ଗୁପ୍ତ ନୀତି ରହିଛି, ଶ୍ରୀମନ୍ଦିର ଭିତରେ ଯେଉଁ ବନକ ଘର ରହିଛି ତା ଘର ଭିତରେ ସମସ୍ତ ପ୍ରସ୍ତୁତ କରିବେ। କାହିଁକିନା ଯେଉଁ ଶ୍ରୀମୁଖକୁ ଶୃଙ୍ଗାର କରାଯାଇଥାଏ, ଇଏ ପ୍ରାକୃତିକ ରଙ୍ଗରେ ସଂଗ୍ରାମ କରାଯାଇଥାଏ, ଯାହାକି ହରିଡ଼ା, ଅଁଳା, ବାହାଡ଼ା, କସ୍ତୁରୀ ଏସବୁକୁ ନେଇକି ଦ୍ରବ୍ୟକୁ ନେଇକି ତାକୁ ପ୍ରସ୍ତୁତ କରିଥାନ୍ତି ଦତ୍ତ ମହାପାତ୍ର ମାନେ। ଆଜିଠାରୁ ପ୍ରସ୍ତୁତ କରିଥାନ୍ତି ଏବଂ କାଲି ଆକୁ ଶ୍ରୀମୁଖକୁ ଶୃଙ୍ଗାର କରିଥାନ୍ତି ଏବଂ ଯାହାକୁ ନେଇକି ସମସ୍ତେ ପ୍ରସ୍ତୁତ ହେଲେଣି ଶ୍ରୀମୁଖ ଶୃଙ୍ଗାର ପାଇଁ ଦତ୍ତ ମହାପାତ୍ର ସେବାୟତ। ଏବଂ ଏପଟେ ମଧ୍ୟ ଯାହାକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଗଲାଣି, ସାଧାରଣ ଭକ୍ତଙ୍କର ଦର୍ଶନ ଯେହେତୁ ବନ୍ଦ ରହିବ ଏବଂ ଭକ୍ତମାନେ ଯେଭଳି ଭାବରେ ଫେରି ନ ଯାଆନ୍ତି ସେଥିପାଇଁ ମଧ୍ୟ ଆଜିଠାରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଗଲାଣି ଆସନ୍ତାକାଲି ସନ୍ଧ୍ୟା 6ଟା ଠାରୁ ରାତ୍ର 11ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ତେବେ ଉଠୁଛି ଯେ କାହିଁକି ଏତେ ଦିନ ଧରିକି ମହାପ୍ରଭୁଙ୍କର ବନକଲାଗି ନୀତି ବନ୍ଦ ଥିଲା ଏବଂ ନିଜ ନିଜ ଜିଦ୍ରେ ସମସ୍ତ ଅଟଳ ଥିଲେ, ଯାହାକି ଦତ୍ତ ମହାପାତ୍ର ସେବାୟତ ହୁଅନ୍ତୁ, ପ୍ରଶାସନ ହେଉ, ନିଜ ନିଜ ଜିଦ୍ରେ ଅଟଳ ଥିଲେ। କିନ୍ତୁ ମହାପ୍ରଭୁଙ୍କ ସେବା ପାଇଁ ଯେହେତୁ ସେବାୟତଟେ ସମର୍ପିତ ଥାଏ ସେଥିପାଇଁ ତାର ସହମତି ଲୋଡ଼ିଛି ଏବଂ ଯାହାକି କହିବା ବୁଧବାର କରିବା ପାଇଁ ମଧ୍ୟ ସେବାୟତମାନେ ସହମତି ଲୋଡ଼ିଛନ୍ତି। ବେଶ ଚଳଚଞ୍ଚଳ ହୋଇଯାଇଛି ଏବଂ ଏମାନେ ମଧ୍ୟ ଦତ୍ତ ମହାପାତ୍ର ସେବାୟତ ମଧ୍ୟ ନିଜକୁ ପ୍ରସ୍ତୁତି କଲେଣି ଆସନ୍ତାକାଲି ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବା ପାଇଁ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୀମାଞ୍ଚଳ।